କଟକ ଜିଲ୍ଲା ତିଗିରିଆ ବ୍ଲକ ବଦାନାଉପୁଟ ପଞ୍ଚାୟତରେ ହୋଇଥିବା ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଭାବେ କାର୍ଯ୍ୟରତ ଜିଲ୍ଲା ପରିଷଦ ସଭ୍ୟା ଭାବେ ଶ୍ରୀମତୀ ସସ୍ମିତା ରାଉତଙ୍କୁ ଚୟନ କରାଯାଇଛି, ଯାହାକି ଓଡ଼ିଶା ଜୀବିକା ମିଶନ PR ଏବଂ DW department ନୀତି ନିୟମକୁ ଉଲ୍ଲଂଘନ କରୁଛି। ଶ୍ରୀମତୀ ସସ୍ମିତା ରାଉତଙ୍କୁ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଭାବେ ତାଙ୍କୁ କିଏ ନିଯୁକ୍ତି ଦେଲା ଏବଂ କାହା ନିର୍ଦ୍ଦେଶନାରେ ସେ ନିଯୁକ୍ତି ପାଇଲେ, ତାକୁ ନେଇ ଆଜି ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକ ନିଜର ସହକର୍ମୀଙ୍କ ସହ ତିଗିରିଆ ବିଡିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ଶ୍ରୀମତୀ ରାଉତଙ୍କୁ ଜୀବିକା ମିଶନ ସଭାପତି ପଦରୁ ନ ହଟାନ୍ତି, ତେବେ ବାଧ୍ୟ ହୋଇ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ତିଗିରିଆ ବ୍ଲକରେ ଧାରଣା ସହ ତିଗିରିଆ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଯୁବ ସଂଗଠକ ଅଭୟ।
ଦେଖନ୍ତୁ, ଆମେ ଆଜି ଆସିଥିଲୁ ତିଗିରିଆ ବ୍ଲକକୁ, ଯେଉଁଟାକି ମିଶନ ଶକ୍ତିର ବଡ଼ ନାଉପୁଟ ଜିପିର ଯିଏକି ସସ୍ମିତା ରାଉତ ବର୍ତ୍ତମାନ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଏବଂ ଜିପିଏଲ୍ଏଫ୍ର ସଭାପତି ଅଛନ୍ତି ବଡ଼ନାପୁଟରେ, ଯେଉଁଟାକି ଓଡ଼ିଶାର ମିଶନ ଶକ୍ତି ଗାଇଡ଼ଲାଇନ୍ ମୁତାବକ PR and DW department mission ଶକ୍ତିର ଗାଇଡ଼ଲାଇନ୍ କହୁଛି ଜଣେ ପଲିଟିକାଲ ଲୋକ କୌଣସି ପଦବୀରେ ଥିଲେ ଜିପିଏଲ୍ଏଫ୍ର ସଭାପତି ହୋଇପାରିବେ ନାହିଁ, ଯେଉଁଟାକି ଦୀର୍ଘ ଦିନ ହେଲା ଆମ ଲୋକମାନେ ଜଣାଉଛନ୍ତି। ଏବଂ ସୋମପଡ଼ାର ସେ ମିଶନ ଶକ୍ତିର 14ଟାକ ପଞ୍ଚାୟତରେ କେତେ ଟଙ୍କା ଆସିଛି ତାର ବିବରଣୀ ଏବଂ ଯେଉଁମାନେ ଭିଆର୍ଏଫ୍ ଅଛନ୍ତି, ବିପିଏମ୍ ଅଛନ୍ତି ବା ଆପଣଙ୍କର ସିଆର୍ପି ଅଛନ୍ତି, କେତେ ପଇସା ଆସିଛି, କ'ଣ କ'ଣ କାର୍ଯ୍ୟ ପାଇଁ ସବୁ ଡିଟେଲ୍ସ ମାଗିଥିଲେ। 6 ମାସ ହେଇଗଲାଣି ଆଜ୍ଞା। ଆରଟିଆଇ ତଥ୍ୟରେ ଆମର ସନାବାବୁ ମାଗିଥିଲେ ସୋମପଡ଼ାର, ଯେଉଁଟାକି ତାଙ୍କ ତଥ୍ୟ ଦେଉନଥିଲେ। ସେଇ ପକ୍ଷରେ ଆଜି ଆମେ ଆସିକିନା ତିଗିରିଆର ବିଡ଼ିଓଙ୍କୁ ଦେଖା କଲୁ ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ବିଡ଼ିଓ ନିଜେ ଆଡମିଟ୍ କରୁଛନ୍ତି ଯେ ମିଶନ ଶକ୍ତିର ମୁଁ ହେଉଛି ମୁଖ୍ୟ କୋଅର୍ଡିନେଟର ତିଗିରିଆ ବ୍ଲକର। କେବଳ ରାଜାବାବୁଙ୍କର ଭୟରେ, ଏଠିକାର ଯିଏ ବିଧାୟକ ଏବଂ କୃଷି ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁଙ୍କର ଭୟରେ ଚାପରେ କହୁଛନ୍ତି ଆଜ୍ଞା ଗାଇଡ଼ଲାଇନ୍ ମୁଁ ବି ଜାଣିନି। କାରଣ ଆପଣ ନିଜେ କୁହନ୍ତୁ, ସେ ଜଣେ ବିଡ଼ିଓ, ଯେଉଁଟାକି ମିଶନ ଶକ୍ତିର ଲକ୍ଷ ଲକ୍ଷ ଟଙ୍କା ଆସୁଛି ତିଗିରିଆ ବ୍ଲକକୁ, ଅଦ୍ୟାବଧି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲାଣି, ଯେଉଁଟାକି ସିଏ ନିଜେ ମନିଟରିଂ କରିବା କଥା, ବିପିଏମ୍ ମନିଟରିଂ କରିବା କଥା, କିନ୍ତୁ ସିଏ କହୁଛନ୍ତି ମୁଁ ଗାଇଡ଼ଲାଇନ୍ ଜାଣିନି। ଏଇଟା ଭାରି ଦୁଃଖ ପରିତାପର ବିଷୟ। ଆଗାମୀ 7 ଦିନରେ ଏ ବ୍ଲକ ସମ୍ମୁଖରେ ବ୍ୟାପକ ଜନ ଆନ୍ଦୋଳନ ଏବଂ 5 ଗାଁର ମୁଖ୍ୟ ରାସ୍ତା ଅବରୋଧ କରିବୁ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଆଜି ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ୱିଦିନ୍ 7 ଡେଜ୍ ଭିତରେ ଆକ୍ସନ୍ ନେବେ ଏବଂ ସସ୍ମିତା ରାଉତଙ୍କୁ ସେଥିରୁ ବହିଷ୍କାର କରିବେ।
ଆମେ ସେ ଜିନିଷଟା ସେମାନେ ଦେଲେ ଆମେ ତାକୁ ଦେଖିବୁ ଏବଂ ଯଦି ସେଗୁଡ଼ାକ ତା ଉପରେ ଯାହା ବି କିଛି ଆମର ଆକ୍ସନ୍ ନେବାର ଅଛି, ସେଗୁଡ଼ାକ ଆମେ ଇମିଡ଼ିଏଟଲି ତା ଉପରେ ଷ୍ଟେପ୍ ଅପ୍ କରିବୁ। ସେଟା ଆମେ ଦେଖିବୁ ଏବଂ ତାକୁ ୱିଦିନ୍ ନୋ ଟାଇମ୍ ସେଟାକୁ ଆମେ ସର୍ଟ ଆଉଟ୍ କରିବୁ।
ସେ ଏଇଟା ଏବେକାର କଥା ନୁହଁ ନା, ସେ ହେଲେଣି ବର୍ଷେ ପାଖାପାଖି ସଭାପତି, ତ ଆପଣ କେମିତି ଜାଣିପାରିଲେନି, ସେଇଟା ହେଉଛି ପ୍ରଶ୍ନ।
ସେଟା ହୁଏତ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, କିନ୍ତୁ ଆମେ ଏବେ ସେଟା ଦେଖିବୁ।
ନିୟମ କହୁଛି କ'ଣ ଜଣେ ଦୁଇ ପଦବୀରେ ରହିପାରିବନି?
ଆମେ ଗାଇଡ଼ଲାଇନଟାକୁ ଆଉ ଥରେ ଏନସିଓର କରିବୁ। ଏନସିଓର କଲା ପରେ ତା ଉପରେ ଷ୍ଟେପ୍। ଯୋଜନା ବୋର୍ଡ଼ଟା ଆମ ପରଭ୍ୟୁ ଭିତରେ ଆସେ ନାହିଁ, ତେଣୁ ତା ଉପରେ ମୁଁ ଏବେ କମେଣ୍ଟ କରିପାରୁନାହିଁ କିଛି ବି। ବଟ୍ ଯେଉଁଟା ଆମ ଲେଭେଲରେ ଅଛି, will definitely look into it.
ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।